ପଶ୍ଚିମବଙ୍ଗରେ ବିଜେପିର ବାଜିମାତ। ମହାକାଳପଡ଼ାରେ ବିଜୟର ଉତ୍ସବ ପାଳିତ। ପଶ୍ଚିମବଙ୍ଗ ନିର୍ବାଚନରେ ଦିଦି ମାରିଲେ ଚିତାପଟାଙ୍ଗ। ଏଥିରେ ଦିଦିଙ୍କ ରଣହୁକା ଦେଲା ନାହାକାମ। ଶେଷରେ ଗେରୁଆ ପତାକା ଉଡ଼ିଲା ପଶ୍ଚିମବଙ୍ଗ ରାଜ୍ୟରେ। ମୋଦି ଶାହା ଯୋଡ଼ି ଦେଖାଇଲେ କମାଲ। ଫଳରେ ବିଜେପି କ୍ଷମତାକୁ ଆସିଲା। ଏନେଇ ଆଜି ଓଡ଼ିଶାର ମହାକାଳପଡ଼ାରେ ବିଧାୟକ ଡକ୍ଟର ଦୁର୍ଗାପ୍ରସାଦ ନାୟକଙ୍କ ପରାମର୍ଶରେ ମହାକାଳପଡ଼ା ବିଜେପି ଦଳ ତରଫରୁ ସଦର ମହକୁମାରେ ବିଜେପି ତରଫରୁ ବିଜୟ ଉତ୍ସବ ପାଳନ କରାଯାଇଛି। କର୍ମୀମାନେ ହାତରେ ଦଳୀୟ ପତାକା ଧରି ବିଭିନ୍ନ ପ୍ରକାରର ନାରା ଦେଇ ଦଳର ସଫଳତା ନେଇ ବାଣ ଫୁଟାଇ ପରସ୍ପର ମିଠା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ 20 ନମ୍ବର ଜୋନର ସଭାପତି ସୌବଲ୍ୟ ବାହାଲିଆ, 23 ନମ୍ବର ଜୋନ୍ ସଭାପତି ତ୍ରିଲୋଚନ ରାଉତ, 22 ନମ୍ବର ଜୋନର ସଭାପତି ପବିତ୍ର ଚୌଧୁରୀ, ଜିଲ୍ଲା ଏସ୍ସି ମୋର୍ଚ୍ଚାର ପ୍ରଦୀପ ସେଠୀ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ସେଠୀ, ମହାକାଳପଡ଼ା ସରପଞ୍ଚ ରତିକାନ୍ତ ପଣ୍ଡା, ବଡ଼କୁଳ ପଞ୍ଚାୟତର ସରପଞ୍ଚ ପ୍ରଜ୍ଞାପରମିତା କର, ଜିଲ୍ଲା ସାଧାରଣ ସମ୍ପାଦକ ପ୍ରତିମା ନାୟକ, ନିର୍ବାଚନ ମଣ୍ଡଳୀ ସଂଯୋଜକ ସରୋଜକାନ୍ତ ସାହୁ, ପ୍ରତାପରୁଦ୍ର ପାଇକରାୟ, ଅଭି ପରିଡ଼ା, ରୁଦ୍ରନାରାୟଣ ମୁଦୁଲି, ସୁଶାନ୍ତ ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ।
ବିଜୟ ଉଲ୍ଲାସ ପାଳନ କରୁଛନ୍ତି ଆଜି ପଶ୍ଚିମବଙ୍ଗରେ, ଏ ବାବଦରେ କ'ଣ କହିବେ?
ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯେ ପଶ୍ଚିମବଙ୍ଗରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିଛି। ଆମର ଯେଉଁ ସ୍ୱପ୍ନ ଥିଲା ଅଙ୍ଗ, କଳିଙ୍ଗ ଏବଂ ବଙ୍ଗ, ଏହି ସ୍ୱପ୍ନଟା ଆମର ସାକାର ହେଇଛି। ଯଦି ଭାରତୀୟ ଜନତା ପାର୍ଟି ପଶ୍ଚିମବଙ୍ଗରେ ସରକାର ଗଢ଼ି ନପାରିଥାନ୍ତା, ନିଶ୍ଚିତ ରୂପରେ ଅଳ୍ପ କିଛି ଦିନ ଭିତରେ ପଶ୍ଚିମବଙ୍ଗ ପାକିସ୍ତାନରେ ପରିଣତ ହୋଇଥାନ୍ତା, ଏଥିରେ ମାତ୍ର ସନ୍ଦେହ ନାହିଁ। ପଶ୍ଚିମବଙ୍ଗର ବାସିନ୍ଦାମାନେ ଭାରତୀୟ ଜନତା ପାର୍ଟିକୁ ଦୃଢ଼ ସମର୍ଥନ ଦେଇଛନ୍ତି, ଆସ୍ଥା ପ୍ରକଟ କରିଛନ୍ତି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଏବଂ ଲୋକାଭିମୁଖୀ ଯୋଜନା ଉପରେ। ଏବଂ ଆମ ପାଇଁ ଖୁସିର କଥା ଯେ ଆମର ଲୋକପ୍ରିୟ ନେତା, ଆମ ସୁଖ ଦୁଃଖର ସାଥୀ, ଆମର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ମହୋଦୟ ପଶ୍ଚିମବଙ୍ଗ ନିର୍ବାଚନ ଦାୟିତ୍ୱରେ ଥିଲେ। ସେଠି ଆମେ ଆଜି ବିଜୟ ଲାଭ କରିଛୁ, ଯେଉଁଥିପାଇଁ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ ଆମର କାର୍ଯ୍ୟକର୍ତ୍ତାମାନେ ଏଠି ବାଣ ଫୁଟେଇ ମିଷ୍ଟାନ୍ନ ବଣ୍ଟନ କରି ଆମେ ବିଜୟ ଉତ୍ସବ ପାଳନ କରୁ। ଶୁଣନ୍ତୁ, ଆମର ପୂର୍ବତନ ପ୍ରଧାନ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମାଟି ମାନୁଷ ମାର ନାରା ଦେଉଥିଲେ ସତ, କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ଏଭଳି କିଛି ଘଟଣା ସେଠି ଘଟିଛି ଯେଉଁଟାକି ଦର୍ଶାଉଛି ସେଠି ମାଟି ମାନୁଷ ମାର କିଛି ସ୍ଥାନ ନାହିଁ। ଟିଏମସି କର୍ମୀମାନଙ୍କର ଗୁଣ୍ଡାରାଜ ଏବଂ ସାଧାରଣ ଜନତାଙ୍କ ପ୍ରତି ଯେଉଁ ଅକଥନୀୟ ଅତ୍ୟାଚାର କରୁଥିଲେ, ତାର ଫଳ ଆଜି ତୃଣମୂଳ କଂଗ୍ରେସ ପାଇଛି। ସେଠି ଭାରତୀୟ ଜନତା ପାର୍ଟି ଜିତିଛି।
ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ତରଫରୁ, ବିଜେପି ଦଳ ତରଫରୁ ଆଜି ଆମେ ଭାରତ ରାଜ୍ୟରେ ବିଧାନସଭା ନିର୍ବାଚନ କରାଯାଇଥିଲା, ଆସାମ, ପଶ୍ଚିମବଙ୍ଗ, ପଣ୍ଡିଚେରୀ। ତେଣୁ ସେ ତିନୋଟି ଜାଗାରେ ବିଜେପି ଦଳ ବହୁ ସଂଖ୍ୟା ବିଶିଷ୍ଟ ବିଜୟ ହାସଲ କରିଛି। ତେଣୁ ସେଇ ଖୁସିରେ ଆମେ ଆଜି ବିଜୟ ଉଲ୍ଲାସ ପାଳନ କରୁଛୁ। ତନ୍ମଧ୍ୟରୁ ଆମର ଯେ ସାଂସଦ ଅଛନ୍ତି ବୈଜୟନ୍ତ ପଣ୍ଡା, ସେ ଆମେ ବହୁତ ଖୁସି ଯେ ଆସାମର ପ୍ରଭାରୀ ଦାୟିତ୍ୱରେ ଥିଲେ, ତାଙ୍କ ନେତୃତ୍ୱରେ ସେଠି ନିର୍ବାଚନ ଲଢ଼ାଯାଉଥିଲା। ସେଠି ମଧ୍ୟ ବହୁମତରେ ବିଜେପି ଦଳ ଜିତିଛି। ତେଣୁ ସେଥିପାଇଁ ଆଜି ବହୁତ ଖୁସି ଆମେ ଏବଂ ମହାକାଳପଡ଼ା ସେଥିପାଇଁ ଗର୍ବ ବି ଅନୁଭବ କରୁଛି। ତତ୍ପରେ ଆମର ଯିଏ ବିଧାୟକ ଥିଲେ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ସେ ମଧ୍ୟ ପଶ୍ଚିମବଙ୍ଗର ଗୋଟିଏ ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ଥିଲେ ବିଜେପି ଦଳ ତରଫରୁ ଭଗବାନପୁର। ସେଠି ମଧ୍ୟ ଯିଏ ପ୍ରାର୍ଥୀ ବିଜେପି ଦଳର ଥିଲେ, ସେ ବହୁମତରେ ମଧ୍ୟ ସେଠି ଜିତିଛନ୍ତି। ତେଣୁ ସେଇ ଆନନ୍ଦ ଉଲ୍ଲାସରେ ଆମେ ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ଭାଇମାନେ ବିଜୟ ଉଲ୍ଲାସ ପାଳନ କରୁଛୁ। ତେଣୁ ବର୍ତ୍ତମାନ ଯାହା ଦେଖାଦେଇଛି ଭାରତ ବର୍ଷରେ ବିଜେପି ପ୍ରତି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କ ପ୍ରତି ସମସ୍ତଙ୍କର ଆଶା ପ୍ରକଟ ରହିଛି ଏବଂ ତାଙ୍କ ଉପରେ ଆଶା ଭରସା କରି ବହୁମତ ମଧ୍ୟ ବିଜେପି ଦଳ ତରଫ ଦଳକୁ ସମସ୍ତେ ଦେଇଛନ୍ତି। ସେଥିପାଇଁ ଆଜି ଆମେ ବିଜୟ ଉଲ୍ଲାସ ପାଳନ କରୁଛୁ।
କେନ୍ଦ୍ରାପଡ଼ାରୁ ଜନ୍ମଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।